ବିରଜା ମଲ୍ଲିକ ନିଜେ ମତେ ଟୋଟାଲ ଘୋଷାଡ଼ିକି ମୋ ଶାଢୀ ସହ ବ୍ଲାଉଜ ସହ ଟାଣିକି ନେଇଗଲା। ନେଇକିନି ମତେ ଶାଢୀ ସହ ଯେତେବେଳେ ଏମିତି ଟାଣିକି ନେଇଛି, ମୋ ଚେନ୍ ଟା ବି ପଳେଇଛି ମୁଁ।
ବିଜେଡିରେ ହଲଚଲ, ଗ୍ରାଉଣ୍ଡ ଜିରୋରେ ଦଳର ସ୍ଥିତି ବେହାଲ, ସବୁଠି ଅସନ୍ତୋଷ। ସ୍ଥିତି ଏମିତି ହୋଇଛି ଯେ ନିଜ ଦଳର ନେତାଙ୍କୁ ଧକ୍କା ମାରିବାକୁ ପଛାଉନାହାନ୍ତି ଦଳର କୁଜି ନେତା। ନେତାଙ୍କୁ ଘରେ ପୁରାଇ ତାଲା ବି ଠୁଙ୍କି ଦିଆଯାଇଛି। 2022 ପଞ୍ଚାୟତ ନିର୍ବାଚନରେ ବିଜେଡି ଦଳରେ ରହିଥିବା ଅସନ୍ତୋଷ ଏବେ ପଦାରେ ପଡ଼ିଛି। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲାର ଚିଲିକା ନିର୍ବାଚନ ମଣ୍ଡଳୀର। ଆଉ ଏଠି ପାୱାରଫୁଲ ବିଧାୟକ ରଘୁ ସାହୁଙ୍କୁ ଘରେ ପୁରାଇଛନ୍ତି ନିଜ ଦଳର ନେତା। ସ୍ଥିତି ଏମିତି ଯେ ନେତାଙ୍କୁ ଧକ୍କା ମାରିବାକୁ ପଛାଉନାହାନ୍ତି କୁଜି ନେତା। କୁହାଯାଉଛି, ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସମର୍ଥକମାନେ ଏଭଳି କାଣ୍ଡ ଭିଆଇଛନ୍ତି। ଆଉ ଏ ଦୃଶ୍ୟ ହେଉଛି ବଡ଼ମ୍ବା ନିର୍ବାଚନ ମଣ୍ଡଳୀର। ଏଠି ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କୁ ଗଳା ଧକ୍କା ମାରୁଛନ୍ତି ନିଜ ଦଳର କର୍ମୀ। ସେହିପରି ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କୁ ମଧ୍ୟ ପ୍ରଚାର ବେଳେ ତଣ୍ଟିଆ ମାରୁଛନ୍ତି ନିଜ ଦଳର କର୍ମୀ। ଆଉ ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲାର ବରୀ ନିର୍ବାଚନ ମଣ୍ଡଳୀରେ ବିଧାୟିକା ସୁନନ୍ଦା ଦାସ ଗୋଷ୍ଠୀ ଓ ବିଜେଡି ନେତା ବିଶ୍ୱ ମଲ୍ଲିକଙ୍କ ଗୋଷ୍ଠୀ ମୁହାଁମୁହିଁ। ବିଶ୍ୱ ମଲ୍ଲିକଙ୍କ ଗୋଷ୍ଠୀକୁ ବିରୋଧ କରି ଧାରଣାରେ ବିଧାୟିକାଙ୍କ ଗୋଷ୍ଠୀ। ଆଉ ଏ ଦୃଶ୍ୟ ହେଉଛି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର। ବିଧାୟିକା ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କୁ ନିଜ ଦଳର କର୍ମୀ କଳା ପତାକା ଦେଖାଇବା ସହ ବିରୋଧ କରୁଛନ୍ତି। ଆଉ ଏ ଦୃଶ୍ୟ ମାହାଙ୍ଗା ସାଲେପୁର ଅଞ୍ଚଳର। ଏଠି ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଜବାବ ମାଗୁଛନ୍ତି ତାଙ୍କ ନିଜ ଦଳର ଲୋକ। ଆଉ ଏହି ଦୃଶ୍ୟ ଦେଖନ୍ତୁ, ଏ ହେଉଛି ଯାଜପୁର ଜିଲ୍ଲାର। କେମିତି ବୁଥ୍ ଜବରଦଖଲ ଚାଲିଛି ଆଉ ମନଇଚ୍ଛା ଲୋକେ ବାଲାଟ ପେପରରେ ଭୋଟ ବାଡ଼େଇବାରେ ଲାଗିଛନ୍ତି, କିନ୍ତୁ ପୋଲିସ ସାଜିଛି ଦେଖଣାହାରୀ। ପ୍ରଥମ ପର୍ଯ୍ୟାୟରେ ଯାଜପୁର ବ୍ଲକ ଏବଂ ଧର୍ମଶାଳା ବ୍ଲକରେ ନିର୍ବାଚନ ସମୟରେ ବୁଥ୍ ମଧ୍ୟରେ live booth capture video viral ଘଟଣାରେ ବିଜେଡିର ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ସ୍ୱାମୀ ଗିରଫ ହୋଇ କୋର୍ଟ ଚାଲାଣ ଘଟଣା ସାମ୍ନାକୁ ଆସିଥିଲା। ଜଣେ ନିର୍ଦ୍ଦିଷ୍ଟ ଦଳର ସମର୍ଥକ ବୁଥରେ ଟାମ୍ପରିଂ ସମୟରେ ଗିରଫ ମଧ୍ୟ ହୋଇଥିଲେ। ଖାଲି ସେତିକି ନୁହେଁ, ଯାଜପୁର ବ୍ଲକର ଖାଇରାବାଦ ପଞ୍ଚାୟତରେ ହୋଇଥିବା ଆଦର୍ଶ ବୁଥରେ ଜଣେ ଏଜେଣ୍ଟଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଫାଉଡ଼ା ବେଣ୍ଟରେ ପିଟିବା ଘଟଣା ଏବେ ବିଜେଡିର ହିଂସାର ଅସଲ ରାଜକୁ ପଦାରେ ପକାଇଛି।